କେନ୍ଦ୍ରାପଡ଼ାରେ ଯେଉଁ ରହିଛି ଡେରାବିଶ ଅଞ୍ଚଳରେ ଏବେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ରିପୋର୍ଟ ଆସିଲା ପରେ ତତ୍ପର ହୋଇଛି ପ୍ରାଣୀ ବିଭାଗ ରହିଛି, ତତ୍ପର ହୋଇଛି। ପାଖାପାଖି ଆଜି 13ଟି ଟିମ୍ ଆସୁଛି ଏବଂ ଯେଉଁ ରହିଛି ଫାର୍ମ ଗୁଡ଼ିକ ଚିହ୍ନଟ ହୋଇଛି। ପାଖାପାଖି ଯେଉଁ 3ଟି ପଞ୍ଚାୟତ ରହିଛି, ବାଲିଆ, ଏଣ୍ଡର ଏବଂ ଯେଉଁ ରହିଛି ନରସିଂହପୁର ପଞ୍ଚାୟତରେ ଚିହ୍ନଟ ହୋଇଛି। ପାଖାପାଖି 5 କିଲୋମିଟର ରେଡ଼ିୟସରେ କୁକୁଡ଼ା ଗୁଡ଼ିକୁ ମରାଯିବ, ତା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ତେବେ ଆମେ ରହିଛୁ, ଏ ରହିଛି ଡେରାବିଶର ଯେଉଁ ରହିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର, ଏଠାରେ ଆସି ଟିମ୍ ପହଞ୍ଚିବ ଏବଂ ଆଉ କିଛି ସମୟ ପରେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଯେଉଁ ବ୍ୟାପକ ଯେଉଁ କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି, ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ତାର ପ୍ରୋସେସ୍ ଆରମ୍ଭ ହେବ। ତେବେ ଆମେ ଯିବା ଭିତରକୁ, ଯେଉଁ ଡକ୍ଟରମାନେ ଅଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବରେ ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ବାର୍ଡ ଫ୍ଲୁ ବ୍ୟାପିଲା ପରେ ନିଶ୍ଚିତ ଭାବରେ ସାର୍ମାନେ ଅଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ମାତିଛି। ସାର୍, ଚିହ୍ନଟ ହେଲା ପରେ କ'ଣ ରହିଛି, କ'ଣ ହେଇଛି ଖାଲି କହୁନାହାନ୍ତି, ପଜିଟିଭ୍ ଆସିଛି ନା ନାହିଁ?
ହଁ, ପଜିଟିଭ୍ ଆସିଛି।
ଟିମ୍ ଆସୁଛି କେତେଟି?
ଟିମ୍ ଆମର ଆସୁଛନ୍ତି ବାହାରୁ 12 ଟିମ୍ ଆସୁଛନ୍ତି।
ଆଜ୍ଞା, କ'ଣ ମାନେ କେଉଁ କେଉଁ ଏରିଆରେ ବ୍ୟାପିଛି?
ଆମର ଏଣ୍ଡର ଆଉ ବାଲିଆ ଦୁଇଟାରେ ହେଇଛି।
କେତେଟା ଫାର୍ମ ପାଖାପାଖି ଅଛି?
ସେ ଲିଷ୍ଟିଂ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାର୍ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଲିଷ୍ଟିଂ ଚାଲିଛି। ପାଖାପାଖି ଯେଉଁ ରହିଛି କୁକୁଡ଼ା ଫାର୍ମ ଗୁଡ଼ିକୁ ସଜାଗ ରଖାଯାଇଛି, କାରଣ ଯେଉଁ ବାର୍ଡ ଫ୍ଲୁ ପୁରୀରେ ମାପିଥିଲା, ପୁରୀ ପରେ ଏବେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁର ଆତଙ୍କ ସୃଷ୍ଟି ହୋଇଛି। କାରଣ ଯେତେବେଳେ କି 8 ଦିନ ତଳେ ସେ ଯେଉଁ ରହିଛି ଅଞ୍ଚଳରେ ନାଳ ଯେଉଁ ଏରିଆରେ ଅଖାରେ କୁକୁଡ଼ା ଗୁଡ଼ିକୁ ମାରିକି ଫୋପାଡ଼ିଥିଲେ, ଏହାପରେ କୁକୁର ବିଲୁଆ ଏମିତି ବିଭିନ୍ନ ଜୀବଜନ୍ତୁ ଟାଣିକି ବାହାରକୁ ଆଣିଥିଲେ। ଏହାପରେ ପ୍ରାଣୀ ଯେଉଁ ରହିଛି ଅଧିକାରୀମାନେ ପହଞ୍ଚି ଏହାର ନମୁନାକୁ ପଠାଇଥିଲେ। ଏହା ନମୁନା ଭୋପାଳ ଗଲା ପରେ ଆଜି ତାର ରିପୋର୍ଟ ଆସିଛି ଏବଂ ପଜିଟିଭ୍ ଚିହ୍ନଟ ହୋଇଛି। ଯେଉଁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହେଲା ପରେ ଏବେ କେନ୍ଦ୍ରାପଡ଼ା ଯେଉଁ ରହିଛି ପ୍ରାଣୀ ଯେଉଁ ଅଫିସର ମାନେ ରହିଛନ୍ତି ସେ ସଜାଗ ଅଛନ୍ତି ଏବଂ ଯେଉଁ ରହିଛି ଯେଉଁ କୁକୁଡ଼ା ମରା ଅଭିଯାନ ଆଜିଠୁ ଆରମ୍ଭ ହେବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।